ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରି କୃତିତ୍ୱ ଲାଭ କରିଛନ୍ତି ଦିବ୍ୟସ୍ମିତା। ସୂଚନା ମୁତାବକ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଗ୍ୟାରେଜ ମେକାନିକ ମହେଶ୍ୱର ସାହୁଙ୍କ ଏକମାତ୍ର ଝିଅ ଦିବ୍ୟସ୍ମିତା ସାହୁ ଜିଲ୍ଲାରେ 573 ମାର୍କ ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଦିବ୍ୟସ୍ମିତା କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିରର ଛାତ୍ରୀ। ପରୀକ୍ଷା ଫଳାଫଳ ଘୋଷଣା ହେବା ପରେ ଭାରତୀ ବିଦ୍ୟା ମନ୍ଦିର ପରିସରରେ ମିଠା ବାଣ୍ଟି ଖୁସିର ମାହୋଲ ଜମାଇଲେ ଛାତ୍ରଛାତ୍ରୀମାନେ। ଦିବ୍ୟସ୍ମିତା ଦିନରାତି ଏକ କରି ତାଙ୍କର ବାପାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ବାପା ତାଙ୍କର ଜଣେ ଗ୍ୟାରେଜ ମେକାନିକ। ଦିନକୁ 12 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଜ କଥା ଚିନ୍ତା ନକରି ଆମକୁ ପାଠ ପଢ଼ାଉଛନ୍ତି। ଆଉ ମୋର ବଡ଼ ଭାଇ ପରୀକ୍ଷା ସମୟରେ ମୋ ସହିତ ରାତି ଅନିଦ୍ରା ହୋଇ ମୋତେ ପାଠ ପଢ଼ିବାରେ ସାହାଯ୍ୟ କରିବା ପ୍ରକାଶ କରିଛନ୍ତି ଦିବ୍ୟସ୍ମିତା।
ଅବଶ୍ୟ ମୁଁ ମୋ ଭଉଣୀର ପରସେଣ୍ଟେଜରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ କରେ। ଟ୍ୟୁସନ୍ ଆସିବା ପରେ ମଧ୍ୟ ସେ ଦିନକୁ 9 ଘଣ୍ଟା ଭଳିଆ ପରିଶ୍ରମ କରେ ଆଉ ରାତି ସାରା ବସି ପଢ଼ୁଥାଏ। ଦରକାର ପଡ଼ିଲେ ବି ମୋତେ ପଚାରେ, ମୋର ଏଇଟା ହେଉନି, ମୁଁ କ'ଣ କରିବି, କେମିତି? ମୁଁ ତାକୁ ବତେଇ ବି ଦିଏ। ଆଉ ବେଳେବେଳେ ସିଏ ବେଳେବେଳେ ମାନେ ଡିମୋଟିଭେଟ୍ ହେଇଯାଏ, ତ ସେଇ ମୁମେଣ୍ଟରେ ବି ତାକୁ ମୋତେ ମୋଟିଭେଟ୍ କରିବାକୁ ପଡ଼େ କି ନାଇଁ, ତୁ ପଢ଼, କିଛି ଅସୁବିଧା ନାହିଁ। ଯଦି ଏଥର କମିଛି ବି ଆରଥର ବଢ଼ିବ, କିଛି ଅସୁବିଧା ହେବନି, ପଢ଼ି ଚାଲ, ମୁଁ ଅଛି, ବ୍ୟସ୍ତ ହନା। ତ ଅବଶ୍ୟ ବାପା ଆମର ଗ୍ୟାରେଜ ମେକାନିକ୍, ବହୁତ ପରିଶ୍ରମ କରନ୍ତି। ମାନେ ବାପା ଏପର୍ଯ୍ୟନ୍ତ ବାପା ପଢ଼ିନାହାନ୍ତି। ବାପା ସେଠି ଚାହାନ୍ତି କି ମୋ ପିଲା ବହୁତ ପଢ଼ିକି ବହୁତ ଆଗକୁ ଯାଆନ୍ତୁ। ଅବଶ୍ୟ ମୋତେ ବହୁତ ଖୁସି ଲାଗୁଛି ସେ ଏତେ ସ୍କୋର କରିଛି, ବହୁତ ଖୁସି ଅଛି। ଯାହା ହଉ, ବାପା ବି ମାନେ ପିଲାବେଳୁ ପଢ଼ିନାହାନ୍ତି। ବାପା ଚାହାନ୍ତି କି ନାହିଁ, ମୋ ପିଲା ଛୁଆ ପଢ଼ନ୍ତୁ, ଆଗକୁ ଯାଆନ୍ତୁ। ତ ତାର ରେଜଲ୍ଟ ଆଜି ଜଣେଇଦେଲା କି ନାହିଁ, ସେ ପଢ଼ୁଛି। ବାପା ବି ଆଜି ବହୁତ ଖୁସି ଅଛନ୍ତି, ନାହିଁ, ମୋ ପରିଶ୍ରମର ଫଳ ସେ ପାଇଛି।
ମୁଁ ତ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ବହୁତ ଖୁସି ଅଛି। ରେଜଲ୍ଟକୁ ନେଇକରି, ବିଦ୍ୟାଳୟର ରେଜଲ୍ଟକୁ ନେଇକରି ବହୁତ ଖୁସି ଅଛି। ସେ ପିଲାଟି ଆମର ଆରମ୍ଭରୁ ପଢ଼ୁଛି ଆମ ବିଦ୍ୟାଳୟରେ ଏବଂ ତାଙ୍କ ବାପା ମାନେ ପରିଶ୍ରମ ଆଉ ପିଲାର ମଧ୍ୟ ସେଇ ଜିଦ୍ ରହିଲା ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତାକୁ ସଫଳତା ମିଳିଛି ଏବଂ ଆଗକୁ ମଧ୍ୟ ସେ ସଫଳ ହେବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।